ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଧମିଲୋ ଗ୍ରାମରେ ପବିତ୍ର ଦୋଳ ମହୋତ୍ସବ ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ମହା ସମାରୋହରେ ଉଦଯାପିତ ହୋଇଥିଲା। ଉକ୍ତ ଉତ୍ସବକୁ ମହା ଆଡମ୍ବରରେ ଗ୍ରାମର ଆବାଳ ବୃଦ୍ଧବନିତା ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମର ସମ୍ପାଦକ ଶ୍ରୀଯୁକ୍ତ ତନ୍ମୟ ତ୍ରିପାଠୀ ଓ ସଭାପତି ପ୍ରଶାନ୍ତ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ପ୍ରଦ୍ୟୁମ୍ନ ତ୍ରିପାଠୀ, ନାଲୁ, ଚିଣ୍ଟୁ, ସମୀର, ରତନ, କୃଷ୍ଣା, ପ୍ରଭୁ, ବାପୁ, ମୁନା, ଶ୍ରୀନିବାସ, ଚିନୁ, ଜଗା, ବନା, ଦୀପୁ, ରଶ୍ମିରଞ୍ଜନ ପଣ୍ଡା, ମାନସ ରଞ୍ଜନ ତ୍ରିପାଠୀ, ବିରଞ୍ଚି ନନ୍ଦ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଉଦ୍ୟମରେ ସମ୍ପାଦିତ ହୋଇଥିଲା। ଏହି ଦୋଳ ପର୍ବ କେଉଁ ଆବହମାନ କାଳରୁ ରହିଆସୁଛି, ତାହା କେହି ବି କହିବା ସମ୍ଭବ ନୁହେଁ। ପରମ୍ପରା ରୀତିନୀତି ଅନୁଯାୟୀ ଗ୍ରାମ ସମୂହ ପ୍ରଭୁ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ମେଲଣ କରି ଆନନ୍ଦରେ ନାଚି ଦୋଳ ମେଲଣକୁ ଉପଭୋଗ କରିଥାନ୍ତି। ଜଗତସିଂହପୁରରୁ ନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।